ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତାକାଲି ବା ରବିବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ସକାଳ 10:30ଟାରେ ଫଳାଫଳ ବାହାରିବ ଏବଂ 11:30ଟାରେ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେହିଦିନ ଅପରାହ୍ନ 4ଟା ସମୟରେ ପିଲାଙ୍କୁ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ତୃତୀୟ ପର୍ଯ୍ୟାୟରେ 10,551 ବୁଥ ରହିଛି। ସେଥିମଧ୍ୟରୁ 20% ସମ୍ବେଦନଶୀଳ ବୁଥ ରହିଛି। ସେହିପରି ନିର୍ବାଚନ ହେଉଥିବା 12ଟି ଜିଲ୍ଲାରେ 35,000 ପୋଲିସ ମୁତୟନ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ପ୍ରମାଣପତ୍ର ପାଇଁ ସରକାର ଲାଗୁ କଲେ ନୂଆ ନିୟମ। ବିବାହ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଏଣିକି ଯୌତୁକ ବିବରଣୀ ଦେବାକୁ ପଡ଼ିବ। ଏଥିସହିତ ବିବାହ ସମୟରେ ବର ଓ କନ୍ୟା ଘର ଲୋକ କିଏ କାହାକୁ କ'ଣ ଦେଇଛନ୍ତି, ସେ ବିଷୟରେ ବି ସରକାରଙ୍କୁ ଏବେ ତଥ୍ୟ ଦେବେ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ହୃଦୟରେ ଆଦିବାସୀ ଅଛନ୍ତି ବୋଲି ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରି କହିଛନ୍ତି। ସେହିପରି ନବୀନ କହିଛନ୍ତି, ବିରୋଧୀ ଖାଲି କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ତେଣୁ ଓଡ଼ିଶାର ସମସ୍ତ ଆଦିବାସୀମାନଙ୍କର କେବଳ ବିଜେଡି ସରକାର ବିକାଶ କରିପାରିବ ବୋଲି ନବୀନ ପଟ୍ଟନାୟକ ପ୍ରଚାର କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ମୋବାଇଲ ଉପରେ ଲାଗିଲା ବ୍ୟାନ୍। କୌଣସି ବ୍ୟକ୍ତି ନେଇପାରିବେନି ମୋବାଇଲ ଫୋନ୍। ଅର୍ଥାତ୍ ଏବେ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ କୌଣସି ରାମ ଭକ୍ତ ମୋବାଇଲ ଫୋନ୍ ନେଇପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। 10 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଆରବିଆଇ ଜାରି କଲା ଛୁଟି ଲିଷ୍ଟ। ସେପଟେ ଜୁନ ମାସରେ ରଜ, ବକରି ଇଦ୍, ସାବିତ୍ରୀ ବ୍ରତ ପଡ଼ୁଛି। ତେଣୁ ବିଭିନ୍ନ ପର୍ବପର୍ବାଣୀ ପାଇଁ ବିଭିନ୍ନ ରାଜ୍ୟରେ 10 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଲ୍ଦି କରାଇ ନିଅନ୍ତୁ ଆଧାର କାର୍ଡ଼କୁ ଅପଡେଟ୍, ନହେଲେ ଦେବେ 1000 ଟଙ୍କା ଜରିମାନା। କାରଣ ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇ ନାହାନ୍ତି, ଜୁନ 14 ତାରିଖ ଯାଏଁ ମାଗଣାରେ ନିଜର ଆଧାର କାର୍ଡ଼କୁ ଅପଡେଟ୍ କରାଇ ପାରିବେ। ଏହା ପରଠାରୁ ଆପଣଙ୍କୁ 500ରୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସତର୍କ କରାଇଲେ ସରକାର। ସେପଟେ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ଲଘୁଚାପ ଏବଂ 26 ତାରିଖ ମଧ୍ୟରାତ୍ରିରେ ଓଡ଼ିଶା ଦେଇ ବାତ୍ୟା ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ତେଣୁ ଏହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 50ରୁ 60 କିମି ବୋହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ମିଛ କହିବାର ସବୁ ସୀମା ଟପିଗଲାଣି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମାସେ ହବ ପ୍ରଚାର କରୁଛି ବୋଲି ମୟୂରଭଞ୍ଜରୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ବିଜେପି ଏବେ ନିର୍ବାଚନରେ ଜିତିବା ପାଇଁ କେବଳ ଓଡ଼ିଶାବାସୀଙ୍କୁ ମିଛ କହୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଚଡିଏଫସି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖବର। ମେ 25 ତାରିଖରେ ବନ୍ଦ ରହିବ ନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ। ୟୁପିଆଇ ସେବା ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ମେ 25 ତାରିଖରେ କିଛି ସମୟ ପାଇଁ ଏଚଡିଏଫସି ବ୍ୟାଙ୍କର ସମସ୍ତ ନେଟ୍ ବ୍ୟାଙ୍କିଂ ବନ୍ଦ ରହିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ବକାଳୀନ ଉଚ୍ଚ ସ୍ତରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ଗତ ସପ୍ତାହରେ ବଢ଼ିଛି 4.549 ବିଲିୟନ ଡଲାର। ଅର୍ଥାତ୍ ଏବେ ଦେଶର ଫରେକ୍ସ ରିଜର୍ଭ ବଢ଼ି 648.7 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 26 ତାରିଖ ମଧ୍ୟରାତ୍ରିରେ ଅତିକ୍ରମ କରିବ ବାତ୍ୟା। ସେନା, ନୌସେନା ଓ ତଟରକ୍ଷୀ ବାହିନୀ ସଜାଗ ହୋଇଛନ୍ତି। ସେପଟେ କୋଲକାତା ଓ ପାରାଦୀପ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ଓଡ଼ିଶା ଦେଇ ଗତି କରି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖ ଦିନ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ବିଧାନସଭା ଆସନ ବ୍ୟତୀତ ମୟୂରଭଞ୍ଜ ଲୋକସଭା ସମେତ ଅନ୍ୟ ଆଠଟି ବିଧାନସଭା ଆସନରେ ଆସନ୍ତା ଜୁନ୍ 1 ତାରିଖରେ ମତଦାନ ହେବ। ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖରେ ମୟୂରଭଞ୍ଜ ଆସିବେ ବୋଲି ଖବର ମିଳିଛି। ବାତ୍ୟା ପାଇଁ ଓଡ଼ିଶାର ଚାରୋଟି ଯାକ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ବର୍ଷା ପବନକୁ ଦେଖି ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କହିଛନ୍ତି ଏସ୍ଆର୍ସି। ଏହି ଚାରୋଟି ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସହ ପବନର ବେଗ 60ରୁ 70 କିମି ବୋହିପାରେ ବୋଲି ଖବର ମିଳିଛି। ଖବର, ଏହି ନମ୍ବରରେ SMS କରି ରେଜଲ୍ଟ ଦେଖିପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କାରଣ 26 ତାରିଖରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ଇଣ୍ଟରନେଟ୍ ସୁବିଧା ନଥିଲେ ଛାତ୍ରଛାତ୍ରୀମାନେ 5676750କୁ SMS କରି ନିଜର ରେଜଲ୍ଟ ଜାଣିପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ ବାରିପଦାରେ ନିର୍ବାଚନୀ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ଏ ମାଟିର ଝିଅ ମୋ ଭଉଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ମାନ୍ୟବର ରାଷ୍ଟ୍ରପତି। ବିଜୁ ଜନତା ଦଳ ଏ ମାଟିର ଝିଅଙ୍କୁ ସମ୍ମାନ ଦେଇ ସପୋର୍ଟ କରିଥିଲା। ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମୟୂରଭଞ୍ଜବାସୀଙ୍କୁ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଏପର୍ଯ୍ୟନ୍ତ 52 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 14 ଭକ୍ତ ବଦ୍ରିନାଥରେ, 23 କେଦାରନାଥରେ, 3 ଗଙ୍ଗୋତ୍ରୀରେ, 12 ଜଣ ଯମୁନେତ୍ରୀରେ ପ୍ରାଣ ହରାଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା। ସେପଟେ କେନ୍ଦ୍ର ସରକାର ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରିବାର ଏକ ଉପହାର ଦେବା ପାଇଁ ଯୋଜନା କରୁଛନ୍ତି, ଯାହା ଏକ ବଡ଼ ଉପହାର ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଖୁବ୍ ଶୀଘ୍ର 4% ବୃଦ୍ଧି କରିବେ ମୋଦି ସରକାର ବୋଲି ଖବର ମିଳିଛି। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଧିକ ଦରମା ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ରେମାଲର ପ୍ରଭାବ। ଉପକୂଳରେ ଆଜିକାଲି ପ୍ରବଳ ବର୍ଷା ସହ ଘଣ୍ଟାକୁ 80 କିମି ବେଗରେ ପବନ ବୋହିବ। ସେପଟେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ଓଡ଼ିଶା ଦେଇ ଗତି କରିବ। ତେଣୁ ଆଜି ଓଡ଼ିଶା ଉପକୂଳରେ 40ରୁ 50 କିମି ବେଗରେ ପବନ ବହିବ। ତାହା ସହିତ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲି ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନର ବେଗ 70ରୁ 80 କିମି ବୋହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ଟୋଲ ଫ୍ରି ନମ୍ବର। କୌଣସି ସମସ୍ୟା ଥିଲେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କରିପାରିବେ ଯୋଗାଯୋଗ। ସେପଟେ ଆସନ୍ତା 26 ତାରିଖ ସକାଳ 10:30ଟାରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.inରେ ସକାଳ 11ଟା 30 ମିନିଟ୍ ପରଠାରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତାହା ସହିତ ଯଦି ରେଜଲ୍ଟରେ କୌଣସି ତ୍ରୁଟି ଥାଏ, ତେବେ ଛାତ୍ରଛାତ୍ରୀମାନେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର ଅଭିଯୋଗ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ସହ ଯୁଦ୍ଧ ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଆମେରିକା। 275 ମିଲିୟନ ଡଲାର ଦେବ ସୈନ୍ୟ ସହାୟତା ପ୍ୟାକେଜ। ସେପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏଥିରେ ୟୁକ୍ରେନକୁ ଗୋଳା ବାରୁଦ ପାଇଁ ଟଙ୍କା ସମସ୍ୟା ହେଉଥିବା ବେଳେ ଏବେ ଆମେରିକା ଆଗକୁ ଆସିଛି। ୟୁକ୍ରେନକୁ 275 ମିଲିୟନ ଡଲାରର ସୈନ୍ୟ ସହାୟତା ପ୍ୟାକେଜ ଦେବା ପାଇଁ ଆମେରିକା ଘୋଷଣା କରିଛି। ଫଳରେ ବର୍ଷ ବର୍ଷ ଧରି ଆହୁରି ଚାଲୁ ରହିବ ଯୁଦ୍ଧ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସବୁଠୁ ଅଧିକ ବେକାରୀ ହାର, ଓଡ଼ିଶାର ସ୍ଥାନ କେତେ ରହିଛି ଜାଣି ନିଅନ୍ତୁ। ଗୋଟିଏ ପଟେ ଦେଶରେ ବେକାରୀ ହାର ବୃଦ୍ଧି ପାଉଥିବା ବେଳେ ଓଡ଼ିଶାକୁ ନେଇ ଆସିଛି ଚିନ୍ତାର ଖବର। କାରଣ ରିପୋର୍ଟ ଅନୁଯାୟୀ 15ରୁ 29 ବର୍ଷ ବର୍ଗରେ ବେକାରୀ ହାର ସର୍ବାଧିକ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ଜାମ୍ମୁ କାଶ୍ମୀର, ଦ୍ୱିତୀୟ ସ୍ଥାନରେ ତେଲେଙ୍ଗାନା, ତୃତୀୟ ସ୍ଥାନରେ ରାଜସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ଓଡ଼ିଶା ରହିଥିବାର ଖବର ମିଳିଛି। ଅର୍ଥାତ୍ ଗୁଜୁରାଟ, ହରିୟାଣା, ଦିଲ୍ଲୀ ଅପେକ୍ଷା ଓଡ଼ିଶାରେ ଅଧିକ ବେରୋଜଗାରୀ ଲୋକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି ହରାଇବେ 5000ରୁ 6300 କର୍ମଚାରୀ। କାରଣ ପେଟିଏମ୍ କମ୍ପାନୀ କରିପାରେ ନିଜ କର୍ମଚାରୀରେ ଛଟେଇ। 5000ରୁ 6300 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ ପେଟିଏମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଅରବିନ୍ଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଧାରା 144। ସମ୍ବଲପୁରରେ 144 ଧାରା ଲାଗିବା ନେଇ ସୂଚନା ଦେଲେ ସମ୍ବଲପୁର ପୁଲିସ ମୁଖ୍ୟ। ଆଜି ସମ୍ବଲପୁରରେ ଭୋଟ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମ୍ବଲପୁରରେ 144 ଧାରା ଲାଗୁ କରାଯାଇଛି। ଆସନ୍ତା 26 ତାରିଖ ସକାଳ 10ଟା ଯାଏଁ ଧାରା 144 ବଳବତ୍ତର ରହିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 7 ତାରିଖରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ। ଦେଶର ଛଅଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ମତଦାନ ହେବ। ଏଥିରେ ରହିଛି ଦିଲ୍ଲୀର ସାତଟି, ବିହାର ଆଠଟି, ହରିୟାଣାର 10ଟି, ଝାଡ଼ଖଣ୍ଡର ଚାରୋଟି, ଓଡ଼ିଶାର ଛଅଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର ଆଠଟି ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଆକ୍ସନ, ଦେଶରେ ବନ୍ଦ ହୋଇଯିବ 6 ଲକ୍ଷ ମୋବାଇଲ ନମ୍ବର। ସେପଟେ ବିଭିନ୍ନ ସାଇବର ଠକ ତଥା ଅନ୍ୟାନ୍ୟ ଅପରାଧକୁ ନେଇ ଏବେ ସଜାଗ ହୋଇଛନ୍ତି କେନ୍ଦ୍ର ସରକାର। ଗ୍ରାହକ ଏବଂ ଜନତାଙ୍କ ସୁରକ୍ଷାକୁ ନେଇ ସରକାର ଏବଂ ପ୍ରଶାସନ କଡ଼ା ପଦକ୍ଷେପ ନେଉଛନ୍ତି। ପାଖାପାଖି 6,80,000 ମୋବାଇଲ କନେକ୍ସନକୁ ଏବେ ବନ୍ଦ କରିଦିଆଯିବ। ଏହିସବୁ ମୋବାଇଲ ନମ୍ବରରେ ସାଇବର ଠକେଇ କାମ ହେଉଥିବାରୁ ଏବେ 6,80,000 ମୋବାଇଲ ନମ୍ବରକୁ ବନ୍ଦ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡରାଉଛି ବାର୍ଡ ଫ୍ଲୁ। ଝାଡ଼ଖଣ୍ଡ ପରେ ଏବେ କେରଳରେ ବାର୍ଡ ଫ୍ଲୁ ଆତଙ୍କ। ମାନରକୋଡ଼ାରେ ସରକାରୀ ଚାଳିତ ଆଞ୍ଚଳିକ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ କବଳରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁକ୍ତ କରୁ ପୋଲିସ। ଏନେଇ ପୁଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏଭଳି ଅପିଲ କରିଛି ରାଜ୍ୟ ବିଜେପି। ବିଜେପି କହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନ ବନ୍ଧନ କରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ସଚିବ, ଡିଜିପି କଥା ହେଉଛନ୍ତି କି ନାହିଁ ତାହା ସନ୍ଦେହ ରହିଛି। ଏବେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ବନ୍ଦୀ କରି ରଖିଛନ୍ତି। ତେଣୁ ପୁଲିସ ପାଣ୍ଡିଆନଙ୍କ କବଳରୁ ନବୀନ ପଟ୍ଟନାୟକଙ୍କୁ ମୁକ୍ତ କରିବା ପାଇଁ ବିଜେପି ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେଲେ ଭାରତୀୟ ନିବେଶକ। ପ୍ରଥମ ଥର 23,000 ଅତିକ୍ରମ କଲା ନିଫ୍ଟି, ସର୍ବକାଳୀନ ଉଚ୍ଚରେ ସେନ୍ସେକ୍ସ। ସେପଟେ ଦେଶରେ ନିର୍ବାଚନ ଜାରି ରହିଥିଲା ବେଳେ ସକାରାତ୍ମକ ଫଳାଫଳ ଆଶାରେ ସେୟାର ବଜାରରେ ଏବେ ଉତ୍ସାହ ଲାଗି ରହିଛି। କାଲି ବଜାର ଖୋଲିବା ପରେ ସେନ୍ସେକ୍ସ 75,582 ପଏଣ୍ଟ ଛୁଇଁଥିବା ବେଳେ ନିଫ୍ଟି ପ୍ରଥମ ଥର ପାଇଁ 23,004 ମାର୍କରେ ପହଞ୍ଚିଥିଲା। ଫଳରେ ଦେଶର କୋଟି କୋଟି ଲୋକ ମାଲାମାଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ପାଣ୍ଡିଆନ କହିଲେ, ବିଜେଡି ସହଜରେ ହାସଲ କରିବ ସଂଖ୍ୟା ଗରିଷ୍ଠତା। ଗୋଟିଏ ପଟେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ମତଦାନ ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ରାଜ୍ୟ ଗସ୍ତ ଜାରି ରହିଛି। ଏଭଳି ସ୍ଥିତିରେ ଗୃହମନ୍ତ୍ରୀ କହିଛନ୍ତି, ବିଜେପି 75 ବିଧାନସଭା ଆସନ ଜିତିବ, ସେହିପରି 15ଟି ଲୋକସଭା ଆସନ ଜିତିବ। ଏହାରି ଭିତରେ ଜେପି ନଡ୍ଡା ଓଡ଼ିଶା ଆସି ଜୋରଦାର ପ୍ରଚାର କରିଛନ୍ତି। ଭିକେ ପାଣ୍ଡିଆନ କହିଛନ୍ତି, ଓଡ଼ିଶାରେ କେବଳ ନବୀନ ମ୍ୟାଜିକ୍ କାମ କରିବ। ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବେ ବୋଲି ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନ ଦେଲେ ବଡ଼ ବୟାନ, କହିଲେ ବିଜେପିର ଟାର୍ଗେଟ ହେଉଛି 30। ସେପଟେ ବିଜେପିର ଓଡ଼ିଶାରେ ଇଣ୍ଟରନାଲ ଟାର୍ଗେଟ ହେଉଛି 30 ବିଧାନସଭା ଆସନ। ପ୍ରେସ୍ ମିଟ୍ରେ କାର୍ତ୍ତିକ ପାଣ୍ଡିଆନ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଣ୍ଡିଆନ କହିଛନ୍ତି, ରାଜ୍ୟବାସୀ ଦେଖିବେ ବିଜେପି 30ରୁ କେତେ ଆସନ ପାଉଛନ୍ତି। ବିଜେପି ଓଡ଼ିଶାରେ 147 ସିଟ୍ ମଧ୍ୟରୁ 30 ଆସନରେ ବିଜୟୀ ହୋଇପାରେ ବୋଲି ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ତାହା ସହିତ ଓଡ଼ିଶାରେ ଷଷ୍ଠ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ପାଣ୍ଡିଆନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ଆସିବ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜାରି ରହିଛି। ଏହାରି ଭିତରେ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଏବେ ଲୋକଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିବାକୁ ଯାଉଛି। ଗୋଟିଏ ପଟେ ସରକାର ନିର୍ବାଚନ ସରିବା ପରେ ଡିବିଟି ମାଧ୍ୟମରେ ଶ୍ରମିକଠୁ ଆରମ୍ଭ କରି ଚାଷୀମାନଙ୍କୁ ବଡ଼ ଭେଟି ଦେବେ। ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆସନ୍ତା 8ରୁ 9 ତାରିଖ ମଧ୍ୟରେ ସମସ୍ତ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ସର୍ବପ୍ରଥମେ କର୍ଣ୍ଣାଟକର ଚାଷୀ ଏବଂ ଶ୍ରମିକମାନଙ୍କୁ ଏହି 1500 ଟଙ୍କା ପ୍ରଦାନ କରାଯାଇପାରେ ବୋଲି ଖବର ମିଳିଛି। ପରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଶକ୍ତିଶାଳୀ ହେଉଛି, ଯାହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଏହି ବାତ୍ୟା 26 ତାରିଖ ମଧ୍ୟରାତ୍ରିରେ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଡିଆର୍ଏଫ୍ ଓ ଆଇଟିବିପି ଯବାନମାନଙ୍କର ସାହାଯ୍ୟ ନିଅ। ଚାରିଧାମ ଯାତ୍ରାରେ ଭିଡ଼କୁ ଦେଖି ଆକ୍ସନ ମୁଡ୍ରେ କେନ୍ଦ୍ର ସରକାର। ସେପଟେ 10 ମେରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅନେକ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଯାତ୍ରା ପଥରେ ଯାତ୍ରୀଙ୍କ ଅସମ୍ଭବ ଭିଡ଼ର ଅନେକ ଆଶ୍ଚର୍ଯ୍ୟଜନକ କଲା ଭିଡ଼ିଓ ସାମ୍ନାକୁ ଆସିଛି। ସେଥିପାଇଁ କେନ୍ଦ୍ର ସରକାର ବଡ଼ ଆକ୍ସନ ନେଇଛନ୍ତି। ଯଦି ଅଧିକ ଭିଡ଼ ରହୁଛି, ତେବେ ଏନ୍ଡିଆର୍ଏଫ୍ ଓ ଆଇଟିବିପି ଯବାନମାନଙ୍କର ସାହାଯ୍ୟ ନେବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ପ୍ରତିଦିନ ରିପୋର୍ଟ ଦେବା ପାଇଁ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।